ଧର ଧର, ଦେଖ, ଧର ଧର ଧର।
बोलो दधिवामन महाप्रभु की जय।
ଇଏ ରାଗ କର ନା ଟିକେ, ଇଏ ରାଗ କର, ଇଏ ରାଗ କର ବାବା। ଧର ଧର, ହେଲା, ଚାଲ ଉଠ, ଚାଲ। ଇଆଡ଼େ ଟିକେ। ହଁ, ହେଲା ହେଲା। ନା ନା, ଆଉ ଆଉ ନାଇଁ, ଆଉ ନାଇଁ। ଇଆଡ଼େ ଦେଖୁନା କେଁ।
ଅଛି ଦେଇଥିବା ଜିନିଷଟାକୁ ଭଲ ଭାବେ ଦେଖିବାର ଅଛି। ଶିବେ କିଏ କି?
ଆଜି ଆମ ବରଗଡ଼ ଜିଲ୍ଲା ଲାଗି ଆକ୍ଚୁଆଲି ସୌଭାଗ୍ୟର ଦିନ। ଆମର ଆସନ୍ତା ମାସର 17-18 ତାରିଖ ଯେଉଁ ମନ୍ଦିର ପରିକ୍ରମା ଅଛି, ଉଦ୍ଘାଟନ, ଶୁଭ ଉଦ୍ଘାଟନ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର, ସେଥିପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆମକୁ ଗୋଟେ ଭଲ ଟିମ୍ ଦେଇଛନ୍ତି, ସେବାୟତ ଟିମ୍ ଦେଇଛନ୍ତି। ଟିମ୍ ଆସିକି ପହଞ୍ଚିକିରି ବଲାଙ୍ଗୀର ସାରିକି, ନୂଆପଡ଼ା ସାରିକି ବର୍ତ୍ତମାନ ବରଗଡ଼ ଆଜି ଆମର ଅନ୍ତିମ ଦିନ ଟିମ୍ଙ୍କର। ତ ସେଠି ଆମର ଯେଉଁ ସେବାୟତ ମହୋଦୟମାନେ ଆସିଛନ୍ତି, ତାଙ୍କୁ ଆମେ ଆକ୍ଚୁଆଲି ପାଇକି ଏବଂ ତାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମେ ପାଇକି ଆକ୍ଚୁଆଲି ଆଜି ଆମେ ଗର୍ବିତ, ଆମେ ଗ୍ରେଟଫୁଲ୍ ବି, ଆମେ ବହୁତ ଧନ୍ୟ ହେଉଛୁ। ଆଉ ବହୁତ ବହୁତ ସେମାନଙ୍କୁ ଆମେ ଆଉ ଥରେ ଧନ୍ୟବାଦ ଦେବା ଯେ ଆମର ଜିଲ୍ଲାରେ ଯାହା କିଛି ତ୍ରୁଟି ବିଚ୍ୟୁତି ଯଦି କିଛି ଥାଏ କିମ୍ବା କିଛି ଜାଣତ ଅଜାଣତରେ ଘଟି ଯାଇଥାଏ, ତାର ପାଇଁ ସେମାନେ ଆମକୁ କ୍ଷମା କରିବେ ଏବଂ ଆମକୁ ଆଶୀର୍ବାଦ ଦେବେ। ଏବଂ ଆମେ ଆହୁରି ଆଶା କରିବୁ ଯେ ଆସନ୍ତା 17 ତାରିଖ, 18 ତାରିଖ ଆମେ ଆମ ଜିଲ୍ଲାରୁ ଯେତେବେଳେ ଯିବୁ, ସେଠି ଆମେ ତାଙ୍କର ସହିତ ଭେଟିକି ତାଙ୍କୁ ଆମେ କେମିତି ଆଉ ଟିକେ ସେବା ଦେଇପାରିବୁ, ଜଗନ୍ନାଥଙ୍କର ପ୍ରଭୁଙ୍କର ପାଖରେ ଆମର ସମ୍ମାନ, ଆମର ପ୍ରେୟାରଟା, ପ୍ରାର୍ଥନାଟା ରଖିପାରିବୁ, ତାର ପାଇଁ ଆମେ ସମସ୍ତଙ୍କୁ ଆଉ ଥରେ ଜଣେଇବୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ପାଇଁ ଯାହା ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ବହୁତ ବଡ଼ ଇନଭାଇଟେସନ୍ ଯେଉଁ ଆସିଛି, ଏଇଟା ବହୁତ ବଡ଼ ଗୋଟେ କାର୍ଯ୍ୟକ୍ରମ ଅଛି। ଆଜି ଆମର କାର୍ଯ୍ୟକ୍ରମର ଅନ୍ତିମ ଦିବସ। ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣ ପ୍ରଧାନ ଶରଣ କରିକିରି ଆସିକିରି ଏଠି ପହଞ୍ଚିଛନ୍ତି ଦଧିବାମନ ମହାପ୍ରଭୁଙ୍କ ପାଖରେ, ତାର କିଛି କୁହନ୍ତୁ, ମହତ୍ କାର୍ଯ୍ୟ ଉପରେ ଆପଣ ଆସିଛନ୍ତି।
ଜୟ ଜଗନ୍ନାଥ। ମୁଁ ତ କିଛି ଭାବିପାରୁନି, ଆଖିରୁ ଖାଲି ଛଳ ଛଳ ହେଇ ଲୁହ ବୋହିଯାଉଛି। ଏହି ସ୍ନେହ ଶ୍ରଦ୍ଧା ଦେଖି ମୋ ପାଟିରୁ କଥା ବି ବାହାରି ପାରୁନି। ଏତେ ଭକ୍ତି, ଏତେ ଶ୍ରଦ୍ଧା, ଓହ, ମାନେ ଆଉ ଆଖିରୁ ଛଳ ଛଳ ହେଇ ଯେତେ ଦେଖିଲା ମାତ୍ରେ ଯେତେ ଏ ଭକ୍ତି ଆଉ ତୁଳନା କରିପାରୁନି। ତିନି ଜାଗା ଆମେ ଭ୍ରମଣ କଲୁ, ତିନି ଜାଗାରେ ସବୁ ଜାଗାରେ ବି ସବୁ ଭକ୍ତ ପୂର୍ଣ୍ଣ ଅଛନ୍ତି। ମୁଁ ଆଶା କରୁଛି, ଯେଉଁମାନେ ନିଯୁକ୍ତି ରହୁଛନ୍ତି, କାଳିଆ ଦର୍ଶନ କରିପାରୁନାହାନ୍ତି, ସେମାନଙ୍କୁ କେମିତି ପହଞ୍ଚେଇବା, ସେମାନଙ୍କୁ କେମିତି ଦର୍ଶନ ଦେବା, ଏଇ ହେଉଛି ଅନ୍ତିମ ଇଚ୍ଛା। ମୁଁ ଏତିକି କହି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ।
ହେଉଛି କ'ଣ ନା, ଏଇନେ ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଯେଉଁ ପରିକ୍ରମା ମାର୍ଗ ହେଉଛି, ଏଇଟା ହେଉଛି କ'ଣ ନା ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହେଉଛି ମନ୍ଦିର ଭିତରେ, ବୁଝିପାରିଲେ ତ? ଏଇଟା ଯେଉଁ ବର୍ତ୍ତମାନ ହେବାକୁ ବି ଯାଉଛି, ଆତ୍ମା ପରମାତ୍ମାଙ୍କ ସାଙ୍ଗରେ, ପରମାତ୍ମାଙ୍କ ସାଙ୍ଗରେ ଆତ୍ମା ଯେମିତି ହେଲେ ଦେଖିବେ, ମାନେ ଯେମିତି ହେଲେ ତାଙ୍କର କିଛି ରିଆକ୍ସନ୍ ଆସିବ, ସେଇଟା ଯିଏ ଦେଖିବେ ସେମାନେ ବୁଝିବେ।
ଡୋରି ଲାଗିଛି।
ହଁ, ନହେଲେ ଆଜ୍ଞା କେହି ବୁଝିପାରିବେନି। ତେଣୁ ଇଏ ଯେଉଁ ବର୍ତ୍ତମାନ ଚାଲିଛି, ୟା ପରେ ଆମର ପୁରା ବିଶ୍ୱାସ ପରିକ୍ରମା ମାର୍ଗ ତ ପୁରା ସିଓର ଭଲ ଶୃଙ୍ଖଳାରେ ସବୁ ହେବ। କିନ୍ତୁ ଆତ୍ମା ପରମାତ୍ମା ମିଳନ ଯେମିତି ହେଲେ ଜଗନ୍ନାଥ ମନ୍ଦିରରେ ହେଉଛି ଆଉ ହେବ। ଆଉ ଦୁଃଖ କଷ୍ଟ ଏଇଟା ଯେମିତି ହେଲେ ପ୍ରଭୁଙ୍କ ସମସ୍ତଙ୍କୁ ଦେଇଛନ୍ତି ପ୍ରଭୁ। ଏଇଟା ଯେଉଁ ଜଗନ୍ନାଥ ଯେଉଁ ଅଛନ୍ତି ଜଗନ୍ନାଥ ମନ୍ଦିର, ଯେତେ ବି ଆତ୍ମା ସବୁ ଯାଉଛନ୍ତି, ସମସ୍ତେ ଯାଉଛନ୍ତି ସମାନେ କାହିଁକି ନା ଏଇ ଦୁଃଖଟା ହିଁ କହିବାକୁ ଯାଉଛନ୍ତି। ଆଉ ସିଏ ହେଲେ ଦୁଃଖ ହରନ୍ତି। ଜଗନ୍ନାଥ ମହାପ୍ରଭୁ ସଦାବେଳେ ଦୁଃଖ କଷ୍ଟ ହରନ୍ତି। ଆଉ ଯିଏ ବି ଯାଆନ୍ତୁ, ଆପଣ ମନେ ମନେ ସବୁ ଭାବୁଥିବେ ଏଇଟା ବି ହଟ କଥା, ଯିଏ ବି ନା କାହାର ନା କାହାର ଗୋଟେ ଦୁଃଖ ତା ମନରେ ଥିବ, ସିଏ ଗଲେ ସେଇଟା ତାର ପୂରଣ ହେଇଯାଏ। ସେଇଥିପାଇଁ ଜଗତର ନାଥ ସିଏ ଜଗନ୍ନାଥ। ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦଉନ୍। ଆଜି ଯେନ୍ ସେବାୟତ ମାନେ ଆସିଥିଲେ, ମହାପ୍ରଭୁଙ୍କର ଦର୍ଶନ କଲେ, କହିବେ ଟିକେ ତାର ଉପରେ।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିରର ମୁଖ୍ୟ ପୂଜକ। ଆଉ ଆଜି ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ଆମର ପଣ୍ଡା ସେବକମାନେ ଆସି ଆମକୁ ଯେଉଁ ନିମନ୍ତ୍ରଣ କରିଛନ୍, ଏଇଟା ଗୋଟେ ବହୁତ ଆନନ୍ଦର କଥା ଆଉ ବହୁତ ଖୁସିର କଥା। ଆଜି ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ରରେ ପଣ୍ଡାମାନେ ଆସିକରି ନିଜେ ପହଞ୍ଚିକରି ଦଧିବାମନଙ୍କୁ ନିମନ୍ତ୍ରଣ କରିବା ସାଙ୍ଗେ ସାଙ୍ଗେ ଆମକୁ ମାନଙ୍କୁ ନିମନ୍ତ୍ରଣ କରିକରି ସେ ଯାଉଛନ୍। ଆଉ ଏଥିରୁ ବଡ଼ କଥାଟି ଆଉ ନାଇଁନ। ଆଜି ସ୍ୱୟଂ ଜଗନ୍ନାଥ ଆସିଛନ୍ ଭଳିଆ ଆମକୁ ଲାଗୁଛେ ଭଟଲିକି ଆମକୁ।
କେତେ ଖୁସି?
ଆଜ୍ଞା, ଆମର ଯେନ୍ ପ୍ରକାର ସେବା ମନୋବୃତ୍ତି ରହିଛି, ଏଇଟା ତ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଏ, ବେଶୀ କହିବାର କେ ନ ପଡ଼େ। ସମସ୍ତେ ମା ମାନେ ବି ଜାଣିଛନ୍ କେନ୍ତା ସେବା କରାଯାଏସି ଭଗବାନଙ୍କୁ, କେନ୍ତା ସେବା କରାଯାଏସି ଅତିଥିମାନଙ୍କୁ। ଯେନ୍ ସେବା, ଯେନ୍ ପୀଠ କି ସାଧୁ ସେବାରେ ଭଗବାନଙ୍କୁ ଟାଣି ହେଇଥିଲା ଭଟଲିକି, ଆଜ ସେ ପୀଠରେ ସେଇ ମା ମାନେ ଫେର୍ ଆଜି ପଣ୍ଡାମାନଙ୍କୁ ସାଧୁ ହିସାବରେ, ତାଙ୍କର ଜଗନ୍ନାଥଙ୍କର ପ୍ରତିରୂପ ହିସାବରେ ଆଜି ତାଙ୍କୁ ସମ୍ମାନ ଦେଇଛନ୍ ଆଉ ପୂଜା କରିଛନ୍।
ସାର୍, ଆଜି ମହତ୍ କାର୍ଯ୍ୟରେ ଆପଣ ଆସିଛନ୍ତି ଆଉ ଦଧିବାମନ ମହାପ୍ରଭୁଙ୍କର ଦର୍ଶନ କଲେ, ତ ତାର ଉପରେ ମାନେ କ'ଣ ଅନୁଭୂତି ଥିଲା ସାର୍?
ଗୋଟେ ବଡ଼ ପରୀକ୍ଷା ଥିଲା, ବିରାଟ ପରୀକ୍ଷା ନେଇକିରି ଆପଣମାନଙ୍କ ପାଖରେ ପହଞ୍ଚିଲୁ। ଆଉ ସେ ପରୀକ୍ଷା ପଶ୍ଚିମ ଓଡ଼ିଶାରେ ଥିଲା, ଯାହାକୁ କାଳିଆ ସାଆନ୍ତ ତା ନଜର ଭିତରେ ସଦାବେଳେ ଭଲ ପାଏ। ଏହିପରି ଲୋକ ବି ବହୁତ ଭଲ ଲୋକ ସବୁ ଭଲ ଯାଆନ୍ତି ସେଠିକି। କାଳିଆର ଇଚ୍ଛା। ଏଠି ଆସିଲା ପରେ ବହୁତ ଗୁଡ଼ିଏ ଅନୁଭୂତିକି ଗୋଟେଇ ନେଇଛୁ। ଜଗନ୍ନାଥ ମହାପ୍ରଭୁ ଦେଖେଇଛନ୍ତି ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଅନେକ, ଯେଉଁଟା ଆଶାର ନଥାଏ କିଛି। ଜଗନ୍ନାଥ ଜାଣିଲେ, ଆମେ ଜାଣିଲୁ ଜଗନ୍ନାଥ ମହାପ୍ରଭୁକୁ ସମସ୍ତେ ମାନେ ହୃଦୟ ଭିତରେ ବହୁତ ଭଲ ପାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ସେ ପ୍ରେମ କାଳିଆ ଠାକୁର ହେଇଯାଇଛି। ବଲାଙ୍ଗୀରରୁ ଆଜି ସମାପନ ହେଉଛି ମହାପ୍ରଭୁ ଦଧିବାମନ ପାଖରେ ଏଇ ଭଟଲିରେ। ଯାହା ଆପଣ କ୍ୟାମେରା ଦେଖିଛି, ତା ଆମେ ଦେଖୁଛୁ। ମୁଁ ବି କ'ଣ ଆଉ କହିବି, ବୋଧେ ଏଇ ସବୁ କାଳିଆ ନୀଳା। ଇଏ ଏ ନୀଳା ଏଇ କରିବା ପାଇଁ ଗୋଟେ ପ୍ରକଳ ଥିଲା ଏକମାତ୍ର ତାର ମାଧ୍ୟମ। କିଛି ନା କିଛି ମାଧ୍ୟମ ନେଇକିରି ଆମେ ସବୁଦିନ ଭୋଜି ଭାତ କରୁନେ, କିଛି ଗୋଟେ ଭଲ କାର୍ଯ୍ୟ ହେଲେ ଭୋଜି ଭାତ କରୁଛୁ। ଇଚ୍ଛାମୟଙ୍କ ଇଚ୍ଛା ଥିଲା ସୁଦୂର ଏଇଭଳି ଜାଗାକୁ ମୋର ସେବକମାନେ ପହଞ୍ଚିବେ, ଭକ୍ତମାନଙ୍କ ସହିତ ଭେଟିବେ, ମୋ ମନ୍ଦିର ବିଷୟ, ପ୍ରକଳ୍ପ ବିଷୟରେ କହିବେ, ଲୋକ ଭକ୍ତ ଜାଣିବେ। ଇଏ ଗୋଟେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଗଲା। ତିନି ଜିଲ୍ଲା ଜଗନ୍ନାଥଙ୍କର ନିମନ୍ତ୍ରଣ ଆସୁଛି ବୋଲି ଯେଉଁ ଶ୍ରଦ୍ଧା, ଯେଉଁ ପ୍ରେମ, ଯେଉଁ ଭାବକୁ ଢାଳିଛନ୍ତି କାଳିଆ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ ପ୍ରତ୍ୟେକ ଜିଲ୍ଲାକୁ ପଠିଆଯାଇଛି, ତା ମଧ୍ୟରେ ତିନି ଜିଲ୍ଲା ବି ଆମକୁ ବୃହତ ଦାୟିତ୍ୱ ଦିଆହେଇଥିଲା। ମହାପ୍ରଭୁ ଏଇ ଜିଲ୍ଲାକୁ ଟିକେ ଆପଣଙ୍କ ନଜର ଭିତରେ ରଖି ସଦାବେଳେ ଆପଣଙ୍କ ଦୟା ଥାଉ, ଭକ୍ତମାନଙ୍କର ଦୁଃଖ ସୁଖରେ ଆପଣ ଠିଆ ହୋଇଥାନ୍ତୁ। ଯେତେବେଳେ ଯେଉଁଠି ଡାକିବେ, ସିଏ ଯେମିତି ଝଟକି ଦୌଡ଼ିକି ଯାଉଛନ୍ତି, ସେମିତି ଆପଣ ତାଙ୍କୁ ଆପଣଙ୍କ ଭିତରେ ରଖିଥାନ୍ତୁ ଏ କାଳିଆ ଠାକୁର।
ଆଜି ଦେଖିଲୁ ମା ମାନଙ୍କର ଭକ୍ତି, ସ୍ନେହ, ଶ୍ରଦ୍ଧା ଦେଖି ଆପଣଙ୍କର ଆନନ୍ଦାଶ୍ରୁ ବହି ଯାଇଥିଲା, ତାର ଉପରେ କ'ଣ କହିବେ?
କନ୍ଦେଇ ଦେଇଛନ୍ତି ଏ ସେବକୁ ପଶ୍ଚିମ ବର୍ଷ କନ୍ଦେଇକି ଛାଡ଼ିଛି। ବୋଧେ ଏଇ ଜୀବନ ଥିବ କି ନଥିବ, ମୋର ଆଶା ଛାଡ଼ିକି ଯିବାକୁ ନାହିଁ ଆଉ। କିନ୍ତୁ ଆମେ, ମୋ ସାନ ଭାଇ କହୁଥିଲି, ଆମେ ଗଲେ ପୁଣି ଫେରିବା। ଏଠି ପାତାଳ ଗଙ୍ଗାରେ କାନ୍ଦିଲୁ, ଏଠି କାନ୍ଦିଲୁ, ବଲାଙ୍ଗୀର କାନ୍ଦିଲୁ, ଆମକୁ କାଳିଆ କନ୍ଦିବାକୁ ପଠେଇଛି। ବୋଧେ କିଛି ଆମ ଋଣ ରହିଛି। ମୋ ଭକ୍ତମାନେ ଆମ ମନ୍ଦିରକୁ ଯାଉଛନ୍ତି ଥିଲେ, ଦର୍ଶନ କରୁଥିଲେ, ପ୍ରସାଦ ପାଉଥିଲେ, କେଉଁଠି କିଛି ରହୁଥିଲା, ତାର ଇଏ ଗୋଟେ ପ୍ରାୟଶ୍ଚିତ କହିବେ। ସିଏ ଗୋଟେ ସ୍ନେହ ଭଲ ପାଇବା ପାଇଁ ଜଗନ୍ନାଥ ସେ ଆମକୁ ଭଜିଛନ୍ତି ଜଗନ୍ନାଥ ଏ ମାଧ୍ୟମରେ। ଏତିକି କହୁଛି ମୋ ମାଆମାନଙ୍କୁ, ଯେଉଁ ଜାଗାକୁ ଆମକୁ ନେଇକରି ସାର୍ ମାନେ ଆସିଲେ, ଯେଉଁଠି ପହଞ୍ଚିଲୁ, କାଳିଆ ସବୁ ଏଇ ପ୍ରେମତକ ଢାଳି ଦେଇଛି ଏଇ ଜାଗା ଭିତରେ। କାହିଁକି ବହୁ ଦୂରକୁ ପଶ୍ଚିମ ଓଡ଼ିଶାକୁ ପଠେଇଛି। ଆମର ବି ସେବକ ପରିବାର ବି ଅଛି। ମହାପ୍ରଭୁଙ୍କ ଏଇ ଯେଉଁ ଧନୁ ସଂକ୍ରାନ୍ତି, ପହିଲି ଭୋଗ, ମଙ୍ଗଳ ଆଳତୀ ଦେଖିବା, ସେବା ପୂଜା କରିବା, ଏଇ ଯେଉଁ ସମୟରେ ମହାପ୍ରଭୁଙ୍କର ପରୀକ୍ଷା ଆପଣମାନଙ୍କୁ ଭଲ ପାଇବା ପାଇଁ ଥିଲା, ଆପଣମାନଙ୍କୁ ଭଲ ପାଇବା ପାଇଁ ଏ ନିର୍ଦ୍ଦେଶ ଥିଲା, ଆପଣମାନଙ୍କୁ ପହଞ୍ଚିବା। ମାଆମାନଙ୍କ କଥା କହିପାରିବିନି, ସେ ତାଙ୍କ ପୁଅକୁ ଯେତିକି ଭଲ ପାଇଛନ୍ତି ମାଟି ଭିତରେ, ଆଜି ପୁଅଠୁ ଆମକୁ କିଣିକି କାନିରେ ବାନ୍ଧିକିରି କନ୍ଦେଇକି ଛାଡ଼ିଦେଲେ। ଏ ତିନି ଜିଲ୍ଲାରେ ଆମେ କାନ୍ଦିକି ଯାଇଛୁ ଏଇ ସ୍ନେହକୁ ନେଇକିରି। ବୋଧେ ଏ ସେବକ ତିନି ତାଙ୍କ ପୁଅ ଯେବେ ବି ମନ୍ଦିରରେ ତାଙ୍କ ସାମ୍ନା হয়, ଏ ଋଣ ସୁଝିବାକୁ ଚେଷ୍ଟା କରିବୁ। ଏତିକି କହୁଛି, ଜଗନ୍ନାଥ ମହାପ୍ରଭୁ ଯେଉଁ ଯେଉଁ ଜାଗାକୁ ପାଦ ଦେଇଛନ୍ତି, ପଠେଇଛନ୍ତି, କୁଶଳ ହଉ, ସ୍ନେହ, ଶ୍ରଦ୍ଧା, ବିକାଶ, ଭଲ ପାଇବା, ପଶ୍ଚିମ ଓଡ଼ିଶାର ଯେଉଁ ଗର୍ବ ଗୌରବ ଭଲ ପାଇବା, ଏଇ ଯେଉଁ 25 ବର୍ଷ ତଳୁ ମୁଁ ଏ ଅଞ୍ଚଳରେ ଚଳିଛି ଆସିଛି ଜଗନ୍ନାଥ ପଣ୍ଡା ହିସାବରେ। ଆପଣମାନେ ଲୋକ ଯାଆନ୍ତି କାର୍ତ୍ତିକ ମାସରେ ଦର୍ଶନ କରିବା, ଭଲ ପାଇବା ଏଠି ମୁଁ ଆସିଛି, ବୁଲିଛି, ଦେଖିଛି। କିନ୍ତୁ ଆଜି ଆପଣମାନଙ୍କ ଅତିଥି ଭାବରେ ମୁଁ ଆସିଛି, ପଣ୍ଡା ଆଉ ନୁହଁ, ଏକ ଅତିଥି। ପଣ୍ଡା କାଳିଆ ଦ୍ୱାର ହେଇକି ଆସିଛନ୍ତି। ସେ ଅତିଥି ଆମର କାଳିଆ ନନା ଅତିଥି ହେଇକି ଆଇଛନ୍ତି। ଏଇ କାନ୍ଦିବା କାଳିଆ ପାଖରେ ନିଶ୍ଚୟ ଏ କାନ୍ଦିବା, ଆପଣମାନଙ୍କ ଭଲ ପାଇବା କାଳିଆକୁ ସବୁ ଜାଣୁଛି, ଶହେ କାମ ଶୁଭୁଛି ତାକୁ। ମୁଁ ଏତିକି କହୁଛି, ମୁଁ ଏତିକି ଆପଣମାନଙ୍କ ପାଖରେ ଅଭିନନ୍ଦନ ଶୁଭେଚ୍ଛା ସହିତ ଦଧିବାମନ ମନ୍ଦିର ପରିଚାଳନା କମିଟି ସାଙ୍ଗରେ ଥିବା ବରଗଡ଼ ସମସ୍ତ ପଦାଧିକ ଅଫିସର, ସମସ୍ତ ସହଯୋଗୀ, ଆଉ ସବୁଠୁ ଭଲ ପାଇବା ହେଉଛନ୍ତି ଗଣମାଧ୍ୟମ। 3 ଦିନ ହେଲା ବହୁତ ଦୌଡ଼ୁଛୁ ଆପଣମାନେ ସେ କାଳିଆକୁ। ଜଗନ୍ନାଥଙ୍କର ସେବକ ହିସାବରେ ଏଇ ପରିଚୟ ଦେଇ ଆସୁଛି। ଆଜି ତିନିଟା ତ ଜିଲ୍ଲା ବୁଲିକି ଆଣିଲା, ପରିଚୟ ତ ଆପଣ ଜାଣିଛନ୍ତି। ଜଗନ୍ନାଥ ସେବକ ମୁଁ, ମୋ ନାଁ ବିପିନ ପତ୍ରୀ। ତିନି ଜିଲ୍ଲାରୁ ଦୁଇ ଜିଲ୍ଲାରେ ଦେଇକି ଆସିଲା ପରେ ଶେଷ ସମାପନ ଜିଲ୍ଲା ହେଉଛି ବରଗଡ଼ ଜିଲ୍ଲା, ଯେଉଁ ପଟଲି। ଏ ଜାଗା ବିଷୟରେ ମୁଁ ଜାଣିନଥିଲି। ଜାଣିଲା ପରେ ADM ସାର୍ଙ୍କ ଦ୍ୱାରା ଶୁଣିଲା ପରେ, ଆପଣମାନଙ୍କ ପାଖରେ ପହଞ୍ଚିଲା ପରେ କିଛି ଶୁଣିଲି ତାଙ୍କ ବିଷୟରେ, ଆପଣ ବି କହିଲେ, ଜାଣିଲେ।
କେତେ ଦିନ ଆପଣଙ୍କର ଗସ୍ତ ଆଉ ରହିବ?
ଆପଣଙ୍କର ଏଇ ବଟିଲେ ଶେଷ ମୋର।
ନା, କାର୍ଯ୍ୟକ୍ରମ କ'ଣ ଅଛି ସାର୍? କାର୍ଯ୍ୟକ୍ରମଟା କ'ଣ? ନିମନ୍ତ୍ରଣ ପତ୍ର କ'ଣ?
କହୁଛି ଆପଣଙ୍କୁ। କାର୍ଯ୍ୟକ୍ରମ ହେଉଛି ମହାପ୍ରଭୁଙ୍କର ନିର୍ଦ୍ଦେଶ ନେଇ ଆଇଛୁ। ପ୍ରକଳ୍ପ ଯେଉଁ ତିଆରି କରାଯାଉଛି ଶ୍ରୀମନ୍ଦିର ଚାରିପାଖରେ, ତାର ଶୁଭ ଉଦ୍ଘାଟନ ପାଇଁ ଏବଂ ତାର ପୂଜା ପାଇଁ ବର୍ତ୍ତମାନ ନିମନ୍ତ୍ରଣ ଦେବାକୁ ଆସିଛୁ ଆମେ ଦଧିବାମନ ଠାକୁରଙ୍କ ପାଖକୁ। ସେ ବାଳମୁକୁନ୍ଦ ରୂପରେ ପୂଜା ପାଉଛନ୍ତି, ବାଳ ରୂପରେ। ତାଙ୍କ ବିଷୟରେ ମୁଁ ଯଦିଓ ବେଶୀ କିଛି ଜାଣିନାହିଁ ଏ ଜାଗା ଉପରେ, କିନ୍ତୁ ଏତିକି ଜାଣିଛି, ଗୋପରୁ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରରୁ ଗୋପକ୍ଷେତ୍ରକୁ ପହଞ୍ଚିଛି। କାଳିଆ ମୋତେ ଗୋପକୁ ପଠେଇଛି ତା ନିମନ୍ତ୍ରଣ ଦେଇ ଦଧିବାମନ ପାଖକୁ। ସିଏ ସବୁ ଜାଗାରେ ଅଛନ୍ତି। ଆଉ ଜଗନ୍ନାଥଙ୍କ ପ୍ରେମ ଆଉ ଜଗନ୍ନାଥଙ୍କୁ ଭଲ ପାଇବା, ମୁଁ ତିନି ଜିଲ୍ଲାରେ କୋଣ ପ୍ରତିକୋଣ ଆସି ଏଇଠି ଶେଷ କରିକି ଆମେ ଯାଉଛୁ। ଏଇ ଯାହା ସ୍ନେହ ଶ୍ରଦ୍ଧା, ଜଗନ୍ନାଥଙ୍କୁ ଭଲ ପାଇବା, ଏଇ ହେଉଛି ଇଚ୍ଛାମୟକ ଇଚ୍ଛା ଆଉ ନୀଳା ତାଙ୍କର, ଏସବ ନୀଳା ତାଙ୍କର।
ସାର୍, ବରଗଡ଼ରେ ଅନୁଭୂତି କିମ୍ବା ନୃସିଂହନାଥ ମହାପ୍ରଭୁକୁ, ମାର୍ଜାର କେଶରୀକୁ ଦର୍ଶନ କଲେ, ନିମନ୍ତ୍ରଣ ପତ୍ର ଦେଲେ, ଦଧିବାମନ ମହାପ୍ରଭୁଙ୍କର ମନ୍ଦିରକୁ ଆସିଲେ, ନିମନ୍ତ୍ରଣ ପତ୍ର ଦେଲେ, କ'ଣ ଆପଣ ନିମନ୍ତ୍ରଣ ବାର୍ତ୍ତା ଦେଉଛନ୍ତି, ଡାକୁଛନ୍ତି କ'ଣ ପାଇଁ?
କଅଁଳା ପୁଅକୁ ମାର ଯେଉଁ ଭଳିଆ ସ୍ନେହର ଭରା ଅମୃତର ଝରା, ମାତୃ ଯେଉଁ ସ୍ନେହର ମାତୃତ୍ୱ ଭାଷା, କାଳିଆ ସେଇ ଜାଗାକୁ ପଠେଇ ବାନ୍ଧି ଦେଇଛି ତିନି ଜିଲ୍ଲାରେ। ଡୋରି ଲାଗିଛି କାଳିଆର ଭକ୍ତଙ୍କ ପାଖରେ, ଭରି ଦେଇଛନ୍ତି ସ୍ନେହରେ। କାଳିଆର ସେବକ ଆସୁଛନ୍ତି, ନିମନ୍ତ୍ରଣ ନେଇକିରି ଆମର ଜିଲ୍ଲାକୁ ସମସ୍ତଙ୍କୁ ପାଗଳ କରି ରଖିଛି କାଳିଆ ଭିତରେ। ସେଥିରେ ମଧ୍ୟ ଆମେ ବି ହଜିଯାଇଛୁ। ବଡ଼ ଦେଉଳ କେତେ ବାଟରେ ଅଛି, ଆମେ କେଉଁଠି ଅଛୁ। ସ୍ନେହ ଭରା ତିନି ଜିଲ୍ଲାରୁ ପାଇଛୁ, ଖୁବ୍ ପାଇଛୁ। ଯେଉଁମାନେ ଯେଉଁଠିକି ଯାଇଛନ୍ତି ଭାରତବର୍ଷ, ଖାଲି ଆମେ ଏଠି ତିନି ଜିଲ୍ଲାକୁ ଆସିନୁ, ଆମର ଭାଇମାନେ ସମସ୍ତେ ଆହୁରି 12 ଜିଲ୍ଲାରେ ବୁଲୁଛନ୍ତି। ଜଗନ୍ନାଥ ପ୍ରେମ, ଜଗନ୍ନାଥ ଭଲ ପାଇବା, କାଳିଆ ସାଆନ୍ତକୁ ଭଲ ପାଇବା, ଏ ଓଡ଼ିଶା, ଏ ଉତ୍କଳ, ଏ ମାଟି ହିଁ କଥା କହୁଛି ଗୋପକ୍ଷେତ୍ର, ସେଇଠି ଆମେ ପାଦ ରଖିଛୁ।
କ'ଣ ନିମନ୍ତ୍ରଣ କଲେ?
ଯାହା ନିମନ୍ତ୍ରଣ ଯେମିତି ବାହା ଭୋଜିରେ କରାଯାଏ, ସେମିତି ନିମନ୍ତ୍ରଣ କରାଯାଏ, ସେଟା ନେଇକି ଆସିଛୁ, ମିଡ଼ିଆ ଦେଖିଦେବେ। ସବୁ ଦେବତାଙ୍କୁ ନେଇ, ଠାକୁରଙ୍କୁ ନେଇ, ଯେତେ ଓଡ଼ିଶାରେ ଠାକୁର ଅଛି, ଯେଉଁଭଳି ଜଗନ୍ନାଥ ମହାପ୍ରଭୁଙ୍କର ସରକାର, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକଳର ଗୋଟେ ଶୁଭ ଉଦ୍ଘାଟନ ହେବାକୁ ଯାଉଛି, 5T ନବୀନ ବାବୁଙ୍କର ଯେଉଁ ନେତୃତ୍ୱର, ଯେଉଁ ଆଖିର ଦୂରଦୃଷ୍ଟିରୁ ନେଇ ଜଗନ୍ନାଥ ମନ୍ଦିର, ଲକ୍ଷ ଲକ୍ଷ ଭକ୍ତ ପ୍ରତ୍ୟେକ ଦେବାଦେବୀ ମନ୍ଦିର, ପର୍ଯ୍ୟଟନ ଜାଗାକୁ ବୁଲିବା ପାଇଁ, ଆମୋଦ ପାଇଁ, ଦର୍ଶନ ପାଇଁ ଆଗକୁ ଯିବେ। ସେ ଜାଗାର ବିକାଶ, ସେ ଜାଗାର ଉନ୍ନତି, ତାର ପ୍ରଗତି, ତା ଜାଗାର ଶୃଙ୍ଖଳା ଏବଂ ଉଚିତ ସେବା ପୂଜା ପାଇବା, ଲୋକଙ୍କୁ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ଯିଏ ଯେଉଁ ମନୋଭାବ ନେଇଯାଉ, କିନ୍ତୁ ସେ ଜାଗାରେ ପାଦ ଦେଲେ ତା ଗାଡ଼ିଟି ପାର୍କିଂ କରିପାରୁଥିବ, ସେ ନିଜେ ବି ପାର୍କିଂ ହେଇପାରୁଥିବ ସବୁ ଜାଗାରେ, ସେ ଠିକ୍ ଜାଗାରେ ଶୃଙ୍ଖଳା ଭାବରେ ବସିପାରୁଥିବ। ସରକାର ଏଇଟାକୁ ପୁରାପୁରି ଗୁରୁତ୍ୱ ସହିତ ନେଇଛନ୍ତି, ଯେଉଁଟାକି ଆଜି ଆମ ରାଜ୍ୟର ବିକାଶର ଏକ ନମ୍ବର ସ୍ଥାନରେ ପହଞ୍ଚିବ। ସେଇଟା ଆମେ ବହୁତ କିଛି ଉନ୍ନତି କରୁଛୁ। ବହୁ ଲୋକ ଆସିବେ। ଆମେ ଅନ୍ୟ ରାଜ୍ୟକୁ ଯାଉଛେ ଅନେକ ପଇସା ଖର୍ଚ୍ଚ କରିକି, ଯେ ଏଠିକି ଆସିବେନି ତା ନୁହଁ। କିନ୍ତୁ ତିନି ଜିଲ୍ଲାର ପ୍ରଶାସନ ଅଧିକାରୀ, ଆପଣ ଗଣମାଧ୍ୟମ, ଆମର ଭକ୍ତମାନଙ୍କୁ, ଯେଉଁମାନେ ଆଜି ଆମ ସହିତ ଯୋଡ଼ି ହେଇକି ତିନି ଜିଲ୍ଲାରୁ ଲାଗିଛନ୍ତି, ସମସ୍ତଙ୍କୁ ଜଗନ୍ନାଥ ପାଖରେ ମୁଁ ବିନମ୍ର ଅନୁରୋଧ କରି କହୁଛି, ଉନ୍ନତିରେ ଏଇ ଜିଲ୍ଲାର ଉନ୍ନତି ହେଉ। ଏତିକି ଯେଉଁମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହେଉଛନ୍ତି, ଆପଣମାନଙ୍କ ଦୟାରେ ସେମାନେ କାଳିଆ ଦର୍ଶନ କରନ୍ତୁ। ଆପଣ ଜିଲ୍ଲାର ଗୋଟେ କାଳିଆ ଦର୍ଶନ ବୋଲେ ଗୋଟେ ସ୍ୱତନ୍ତ୍ର ହେଉ, ବର୍ଷକୁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସେଠି ଆପଣମାନେ ସରକାର ସବୁ ଯାହା କରିବେ, ଲୋକ ସେଥିରେ ଉପକୃତ ହେବେ। ଆମେ ସେବା ଦେବାକୁ ଅଛୁ। ଭକ୍ତ ମୋ ବରଗଡ଼ରୁ ଆସିବ, ମୁଁ ସେଠି ଯାଇଛି, ମିଡ଼ିଆ ଆଗରେ କହିଛି, 50 ଲୋକ ସାର୍ ପଠେଇଛନ୍ତି, ତାକୁ ଦର୍ଶନ ଦେଇ ବଢ଼ିଆ ଭାବରେ ଖୋଇ ପିଇ ଛାଡ଼ିଦେବୁ। ମୋ ଭାଇ ମୋ ସାଙ୍ଗରେ ଅଛନ୍ତି, ସାନ ଭାଇ ମୋର ପୁରା ଧୁରନ୍ଧର, ସେ କାମ ରେଡ଼ି ହେଇକି ରହିବ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଦଧିବାମନ ମହାପ୍ରଭୁ। ଏ ଗୋପକ୍ଷେତ୍ରକୁ ପାଦ ଦେଇ ଧନ୍ୟ ମନେ କରୁଛି। ଜୟ।
ପ୍ରଶାସନ ତରଫରୁ ସାର୍।
ଆମର ଜାନୁଆରୀ 17, 18, 2024 ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁଟା ଶୁଭ ଉଦ୍ଘାଟନ ହେବ ପୁରୀରେ, ତାର ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ ଟିମ୍, ଯେଉଁଥିରେ କି ଆମର ଟିମ୍ ଲିଡର ଅଛନ୍ତି ଡେପୁଟି ଡାଇରେକ୍ଟର ପ୍ଲାନିଂ ପୁରୀ, ତାଙ୍କର ମାଧ୍ୟମରେ ସମସ୍ତେ ଆସି ପହଞ୍ଚିଛନ୍ତି ବରଗଡ଼କୁ। ବର୍ତ୍ତମାନ ଯେଉଁ ଟିମ୍ ବରଗଡ଼କୁ ଆସିଛନ୍ତି, ତାଙ୍କୁ ଆକ୍ଚୁଆଲି ତିନିଟା ଜିଲ୍ଲା ଦିଆହେଇଥିଲା, ଗୋଟେ ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼। ବଲାଙ୍ଗୀର, ନୂଆପଡ଼ା ସାରିକି ଗତକାଲି ଉପରବେଲା ଇଭିନିଂରେ ବରଗଡ଼କୁ ପହଞ୍ଚିଲେ। ଆମେ ଯାଇଥିଲୁ ନୂଆପଡ଼ା ବର୍ଡ଼ରରୁ ତାଙ୍କୁ ସ୍ୱାଗତ ସହକାରେ ଆଣିଲୁ। ନୃସିଂହନାଥରେ ଗତକାଲି ଦିଆହେଲା ଇନଭାଇଟେସନ୍ କାର୍ଡ଼, ସେଇ ଟିମ୍ ଇନଭାଇଟେସନ୍ କାର୍ଡ଼ ଦେଲେ। ସେଠି ଆମର ବିଭିନ୍ନ ଦଳ ଥିଲେ, ଆମର କୀର୍ତ୍ତନ୍ୟ ମଣ୍ଡଳୀ ଥିଲେ, ଦୁଲଦୁଲି ଦଳ ଥିଲେ, ମା ଭଉଣୀମାନେ ଥିଲେ। ତାଙ୍କୁ ଆମେ ଯେଉଁ ସ୍ୱାଗତ କରିବାର କଥା ସ୍ୱାଗତ କରିକି ଇନଭାଇଟେସନ୍ କାର୍ଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।